ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣ ଦେଖୁଛନ୍ତି, ମୁଁ ନିମପୁର ପଡ଼ିଆକୁ ଗଲି, ମାନେ ସେଇ ଷ୍ଟାର୍ଟରୁ, ଏଇଠୁ ହିଁ ଗଳି ଆରମ୍ଭରୁ ହିଁ ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ଆଗରେ ସାମ୍ନାରେ ହେଉଛି କୃଷ୍ଣେଶ୍ୱର ମନ୍ଦିର, ଆପଣ ଦେଖିପାରିବେ ଗଲେ ଲାଷ୍ଟକୁ। ତାପରେ ବାଁ ସାଇଡ଼୍ ଆମର ନିମପୁର ପଡ଼ିଆ ସ୍ପୋର୍ଟସ୍ କ୍ଲବ୍। ତ ଇଏ ଦେଖନ୍ତୁ, ଆମ ନାନକାରର ଜଣେ ବିଶିଷ୍ଟ ରମାକାନ୍ତ ଭାଇ, ବିନ୍ଦାସ ଲୋକ ପୁରା, ସିଏ ଭେଟ ହେଇଗଲେ। ତାପରେ ଯେହେତୁ ମୁଁ ନାନକାର ଝିଅ, ତ ଗାଁ ଲୋକ ଦେଖିଲେ ଅବଭିୟସଲି ଖୁସି ହେବେ। ତମ ପୁଅକୁ ଦେଖ କେମିତି ଟାଣିକି ନେଉଛନ୍ତି, ସ୍ନେହରେ କାଖେଇ ବି ଟିକେ ପକେଇଲେ। ମୋ ପୁଅ ତାଙ୍କୁ ଚିହ୍ନି ନା, ଏମିତି କାବା ହେଇକି ଅନଉଛି ଯେ କିଏ ବୋଲି। ଦେ ଛାଡ଼ ସେ କଥା। ଧନ୍ୟବାଦ ଏତେ ଭଲ ପାଇବା ଯୋଗୁଁ, thank you. ତ ଚାଲନ୍ତୁ ଆଗକୁ ଯିବା ଭିଡ଼ିଓରେ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଏଇଠୁ ଯାତ୍ରା ଆରମ୍ଭ। ଆଗକୁ ବହୁତ କିଛି ଜିନିଷ ମୁଁ ସେୟାର କରିଛି, ଆପଣ ଦେଖିବେ। ଏଠି ବେସିକାଲି ବେଶୀ ମାଟି ହାଣ୍ଡିର ଜିନିଷ ଅଧିକା ବିକ୍ରି ହୁଏ, ଆଉ କୁଲା ଫୁଲା ଏଗୁଡ଼ା ସବୁ ଦୁନିଆ ଜିନିଷ ବିକ୍ରି ହୁଏ। ଆପଣ ଦେଖିପାରିବେ, ଲୋକ ପ୍ରଚୁର ପରିମାଣରେ ଆସନ୍ତି। ଏତେ ଟାଇଟ୍, ମାନେ ଏତେ ଭିଡ଼ ନାହିଁ, ପୁରା ଖୁଲମ ଖୁଲା ଯାତ୍ରା, ବଢ଼ିଆ ଲାଗେ। ଆଉ ବାଲିଯାତ୍ରା ତ ସବୁଠୁ ବଡ଼ ଯାତ୍ରା, ମୁଁ ଜାଣିଛି ସମସ୍ତେ ଭଲ ପାଆନ୍ତି, କିନ୍ତୁ ଏଇ ଆମ ଲୋକାଲ୍ ଯାତ୍ରାଟା ହିଁ ଆମକୁ ଅଧିକା ଭଲ ଭଲ ଲାଗେ। ସ୍ପେସ୍ ଥାଏ ବୁଲିବା ପାଇଁ, ଫାଙ୍କା ଫାଙ୍କା ଲାଗେ, ଭିଡ଼ିଓ ବି ଆରାମସେ ମୁଁ କରିପାରୁଛି। ଦେଖନ୍ତୁ ଆପଣ, ଏନ୍ଜୟ ଲାଗିବ। ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ। ସବସ୍କ୍ରାଇବ୍ ଜମା କରୁନାହାନ୍ତି ଆପଣ, କେବଳ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ବି ଦେଉନାହାନ୍ତି, କମେଣ୍ଟ ଦେଇପାରୁନାହାନ୍ତି କି କ'ଣ, ମୁଁ କିଛି ରିଜନ୍ ବୁଝିପାରୁନି ଆକ୍ଚୁଆଲି କ'ଣ କି। ଆପଣ ଦେଖନ୍ତୁ, ମାନେ ଦେଖି ତ ଦେଉଛନ୍ତି, ସେଇ 50 ହଉ 100 ହଉ, ଯେତିକି ଲୋକ ଦେଖୁଛନ୍ତି ମୋ ପାଇଁ ସେମାନେ ଠାକୁର। ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନେ ବି ମୋ ପାଇଁ ମାନେ ଗୋଟେ ବଡ଼ ମହାନ ସେମାନେ। କି କିଛି ଯେଉଁମାନେ ଦେଖୁଛନ୍ତି ନୁହଁ ସେମାନେ ଭଲ, ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନେ ଭଲ ନୁହଁ। ହୁଏତ ତାଙ୍କୁ ଭିଡ଼ିଓ ଭଲ ନ ଲାଗିପାରନ୍ତି, ସ୍କିପ୍ କରିଦେଉଥିବେ। ତ ପ୍ଲିଜ୍ ସୁଯୋଗ ଦିଅନ୍ତୁ ମୋତେ, ମୁଁ ଆଗକୁ ଆହୁରି ବଢ଼ିଆ ଜିନିଷ କରିବି। ତ ମୋ ବେଲ୍କୁ ପ୍ରେସ୍ କରିଦେଲେ ଆପଣ ଯେଉଁ ମୋର ପୁରୁଣା ଭିଡ଼ିଓର ସବୁଯାକ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଆପଣ ଆରାମସେ ମୋର ସବୁ ଭିଡ଼ିଓ ଦେଖିବେ। ଆଗେ ମୁଁ କେତେ ରଫ୍ କରୁଥିଲି, ଖରାପ କରୁଥିଲି, ଏବେ ଟିକେ ମୋ ହାତ ଖୋଲିଲାଣି, ମୋତେ ସାହସ ହେଲାଣି କହିବା ପାଇଁ। ମୁଁ ଆଗେ କହିବାକୁ ଲାଜ କରୁଥିଲି, ହଡ଼ବଡ଼େଇ ଯାଏ କ'ଣ କହିବି। ତ ଦେଖନ୍ତୁ, ବହୁତ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି, ଯେଉଁଟା ଅଲଗା ମାର୍କେଟରେ ନ ମିଳେ, ସେଇଟା କହନ୍ତି ଯାତ୍ରାରେ ହିଁ ମିଳେ। ତ ଆପଣମାନେ ଦେଖନ୍ତୁ, ଛୋଟଠୁ ବଡ଼ ଯାକେ ଯେଉଁ ସବୁ ଦରକାରୀ ଜିନିଷ ସବୁ ଯାତ୍ରା ହିଁ ମିଳିଥାଏ। ଆପଣ ଦେଖନ୍ତୁ, ଆଉ ଭିଡ଼ିଓଟା ବି ଆଗକୁ ଭଲ ଲାଗିବ। ବିଭାନ ବି ମୁଁ ଦେଖେଇ ଦେଇଛି, ସବୁ ଗ୍ରାମମାନଙ୍କର ବିଭାନ କେମିତି ଧାଡ଼ି ହେଇକି ଥୁଆ ହେଇଛି, ସଜାରେ ସୁସଜ୍ଜିତ ହେଇକି ସୁମଣ୍ଡଳ ଶୋଭିତ, ପୁରା ସୁନ୍ଦର ସୁବାସିତ ହୋଇ ବାସୁଛନ୍ତି। ମୁଁ ଯେତିକି ଯାତ୍ରାରେ ବୁଲିକି ଦେଖେଇଛି, ଆଉ ବଢ଼ିଆ ଲାଗିବ, ଆପଣ ଦେଖନ୍ତୁ। କାରଣ ବଞ୍ଚିଥିବି ଯଦି ଆର ବର୍ଷ ପୁଣି ଏ ଯାତ୍ରାକୁ ଆସିବି। ଆଉ ବହୁତ ଭଲ ପାଏ ମୁଁ ଯାତ୍ରା ମାନେ ବୁଲିବା ପାଇଁ। ଆଉ ତ ମୋ ଭଲ ପାଇବାର ଇଏ ଗୋଟେ ନମୁନା। ଫାଷ୍ଟ ଜଗତପୁର ଯାତ୍ରା ହିଁ ଆରମ୍ଭ କଲି। ତ ଦେଖନ୍ତୁ, ମୋ ପୁଅ ପୁରା ଯାଉ ଯାଉ ଫାଷ୍ଟରୁ ହିଁ କହିଲା, ମୁଁ ଏଇ ଚପଲ ନେବି। ମୁଁ କହିଲି, ତୋର ଏତେ ଅଛି, ଏଗୁଡ଼ା କ'ଣ ପାଇଁ ନେବୁ? ନା, ନାଇଁ, ମୁଁ ନେବି। କିନ୍ତୁ ତା ମନ ଦୁଃଖ ହେଇଗଲା, ତାକୁ ହେଲାନି ହିଁ, ଚପଲ ହିଁ ହେଲାନି। ଆଉ ଏଇପଟେ ଦେଖନ୍ତୁ, ଏଠି ଷ୍ଟଲ୍ ପୁରା ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କର 100 ଟଙ୍କିଆ। ସେଇ ଲୋକ ବି କହିଲା, ଦେଖନ୍ତୁ ସବୁ 100। ଭଲ ଲାଗିଲା ଦେଖିବା ପାଇଁ, ଆପଣ ଦେଖନ୍ତୁ। ଆଉ ଇଏ ବୋଧେ 70 ଏମିତି, ଆଉ 70, 100 ଏଇ ଟାଇପ୍ର। ଆଉ ଆଗକୁ ଦୁନିଆ ବରା, ତରକାରୀ, ଭେଜିଟେବୁଲ୍ ଉପରେ କ'ଣ ଚାଟ୍, ଗୁପଚୁପ୍ ଇତ୍ୟାଦି ସବୁ, ଆଇସ୍କ୍ରିମ୍, କୁଲଫି, ମଲେଇ, ଲସି ଆଉ ପକୋଡ଼ା, ମଥୁରା କେକ୍। ବଢ଼ିଆ ଲାଗିଲା, ଆପଣ ଦେଖନ୍ତୁ। ଆଉ କିଛି ଅଧିକା କହିବିନି। ସବୁ ଚିହ୍ନା ପରିଚୟ ଲୋକ ହିଁ ମୋର ଏଇ ଲୋକାଲ୍ ସବୁ ଭିଡ଼ିଓ କରୁଛୁ, ସବୁ କହିଦେଉଛନ୍ତି, ଜାଣିଗଲେଣି ନା ମୁଁ ଭିଡ଼ିଓ କଲିଣି ବୋଲି। ଆଉ ସେ ସବସ୍କ୍ରାଇବ୍ କେତେ ଲୋକ ବି ଜାଣିନାହାନ୍ତି କ'ଣ ସବସ୍କ୍ରାଇବ୍ ମାନେ, କହିଲାଠୁ ବୁଝିପାରୁନାହାନ୍ତି। ଆଉ ସେଇଟା କ'ଣ ଏମିତି କହୁଛନ୍ତି। ଯାହା ହଉ, ଦେଖୁଛନ୍ତି ଆଉ ନ କରନ୍ତୁ। ଆଉ ବଢ଼ିଆ ଲାଗିଲା, ଦେଖନ୍ତୁ। ଆଉ ଆଗକୁ ଦେଖାଉଛି, ଦେଖନ୍ତୁ।
ହଁ।
ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଓ ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଓ ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ସେଇ ଗୋପାଳ ଜୀ।
ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ ଲାଇଫଷ୍ଟାଇଲ୍। ତ ଦେଖନ୍ତୁ, ଇଏ ଆମ ନିମପୁର ଭିତରେ ଯେଉଁ ଯାତ୍ରା, ସେଇ ଯାତ୍ରାରେ ମୁଁ ବୁଲିକି ଆପଣଙ୍କୁ ଯାହା ଦେଖିବା କଥା ଦେଖାଉଛି। ଆଉ ମୋର ଗୋଟେ ଜଣେ ପ୍ରିୟ ଭାଉଜ ବି ଭେଟ ହୋଇଗଲେ, ତାକୁ ବି ମଧ୍ୟ ମୁଁ ସେୟାର କରୁଛି। ହାଇ କହିଦେବେ। ଭାଉଜ କମ୍, ସାଙ୍ଗ ଅଧିକା, ସବୁ ଭାଉଜ ଇନଫ୍ୟାକ୍ଟ। ଆଉ ଦେଖନ୍ତୁ, ବାପଘର ଆଉ ଶାଶୁଘର ମଝିରେ ତ ମୁଁ ସବୁବେଳେ ଆଭେଲେବୁଲ୍। ଭାବିଲି ଏଇ ଯାତ୍ରାଟା ଟିକେ ସେୟାର କରିଦିଏ, କରିଦେଲି। ଆଉ ଆମ ପୁଅ ତାର ବୁଲୁଛି, ଖେଳୁଛି।
ଖେଳୁଛି।
ଆଉ ଝୁଲିବ ଏବେ ଝୁଲଣାରେ।
ଏମିତି ପାଗେଳି ଭଳିଆ ହେଇକି ଆଇଛୁ।
पापा मम्मी के लिए बेस्ट गिफ्ट सारेगामा कारवां।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଓ ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଲାଗେ ପ୍ରେମ